ଇହାଦେ ଓଡ଼ିଶାରେ ଇତିହାସ ସୃଷ୍ଟି ହେଇଛେ, ଯେନ୍ଟା କି ବହୁତ ଚର୍ଚ୍ଚାରେ ରହିଥିଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଇ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନ ଲଢ଼ିଥିଲେ ବିଜେଡି ଦଳ ଆଡୁ, ଆଉ ବିଜେପି ଦଳ ଆଡୁ ଉଠିଥିଲେ ଲକ୍ଷ୍ମଣ ବାଗ, ଆଉ କଂଗ୍ରେସ ଦଳ ଆଡୁ ଉଠିଥିଲେ ସନ୍ତୋଷ ସିଂ ସାଲୁଜା। ଇହାଦେ ଦେଖୁନ୍ କି ଫଟକା ବି ଫାଟିଲାନ, ଫଟକା ଜୋରସୋର ଫଟଫାଟ ଫଟଫାଟ ଫାଟି ସାରିଲାନ। ଯେ ତାଙ୍କର ଇହାଦେ ଉତ୍ସବ ପାଳନ କରୁଛନ୍ ଜିତବାରଟା। ଇ ଜାଗାରେ ଦେଖୁନ୍, ତାଙ୍କର ରାଜ୍ୟ ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ସିଧା କଥା ହେମା। ଆଜ୍ଞା, ଇହାଦେ ଗୋଟେ ଓଡ଼ିଶାରେ ଇତିହାସ ସୃଷ୍ଟି ହେଇଛେ।
ନୂଆ ଇତିହାସ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ହେଲା। ଦେଶ ସ୍ୱାଧୀନ ହେଲା ପରେ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀକେ ଗୋଟେ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯେନ୍ ପ୍ରକାର ଢଙ୍ଗରେ ଆଜି ପରାସ୍ତ କରିଛନ୍, ହରେଇଛନ୍, ଏଇଟା ଗୋଟେ ସ୍ୱାଧୀନ ଭାରତର ଇତିହାସରେ ଗୋଟେ ନୂଆ ଅଧ୍ୟାୟ ତିଆରି ହେଲା। ଆଉ ମୁଇଁ ଏଥିଲାଗି କଣ୍ଟାବାଞ୍ଜି ଜନସାଧାରଣଙ୍କୁ, ମତଦାତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଜଣେ ଗରିବ ଚାଷୀ ଖଟିଖିଆ ଘରର ପିଲା, ଯିଏ ଅତି ତଳ ସ୍ତରରୁ ଆସିକରି ନିଜେ ତିଆରି ହେଇଥିବା ପିଲା, ଆଜି ଜନସାଧାରଣଙ୍କର, କଣ୍ଟାବାଞ୍ଜି ଜନସାଧାରଣଙ୍କର ସହାୟତାରେ ନବୀନ ପଟ୍ଟନାୟକ ଭଳିଆ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ହରାଇ ଦେଲା। ତ ସେଥିଲାଗି ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର କଥା।
କେତେ ଭୋଟରେ କାଣା ଜିତିଲେ?
ଆମେ ପାଖାପାଖି 17,000 ଭୋଟରେ ଇଏ ନିର୍ବାଚନ, 17,273 ଭୋଟରେ ଆମେ ନିର୍ବାଚନ ଜିତିଛୁ। ତାର ସାଙ୍ଗେ ସାଙ୍ଗେ ବିଷୟ ସଂଖ୍ୟା ନେଇ, ବିଷୟ ହେଲା ଆମେ ହରେଇଛୁ କାହାକୁ? ନବୀନ ବାବୁ, ଯିଏ 25 ଯାହା କହୁଥିଲେ କି ଦେଶର ସବୁଠୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯିଏ କହୁଥିଲେ କି ଇଏ ରାଜ୍ୟକୁ ଏକ ନମ୍ବର କରିବାକୁ ସେ ଚାହୁଁଛନ୍, ଆଉ ଯାହାଙ୍କୁ କହୁଥିଲେ କି ଯାହାଙ୍କ ନାଁରେ ସାରା ରାଜ୍ୟରେ ଭୋଟ ଅଛି, ଆଜି ସେଇଭଳିଆ ଜଣେ ବ୍ୟକ୍ତିତ୍ୱ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସାହାଯ୍ୟରେ ଆଜି ଗୋଟେ ସାଧାରଣ ଘରର ପିଲା, ଚାଷୀ ଘରର ପିଲା, ଆଉ ସବୁଠୁ ବଡ଼ କଥା 3 ଟଙ୍କାରେ ମଜୁରୀ କରୁଥିବା ଗୋଟେ ପିଲା ନିଜେ ତିଆରି ହେଇକି ଆଜି ମୁଖ୍ୟମନ୍ତ୍ରୀକୁ ହରାଇ ଦେବାରେ ସଫଳ ହେଲା। ଆଉ ସେଥିର୍ଲାଗି ଜନସାଧାରଣଙ୍କୁ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ଧନ୍ୟବାଦ ଦେବି ଯେନ୍ ପ୍ରକାର ଢଙ୍ଗରେ ସାରା ରାଜ୍ୟରେ ଯେନ୍ ପ୍ରକାର ଢଙ୍ଗରେ ଭାରତୀୟ ଜନତା ପାର୍ଟିକେ ସାହାଯ୍ୟ ସହଯୋଗ କରିଛନ୍, ଆଶୀର୍ବାଦ କରିଛନ୍ ଜନସାଧାରଣ, ଆମେ ତାଙ୍କୁ ସାଲ୍ୟୁଟ କରୁଛୁ। ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ 5ଟା ଆସେମ୍ବଲିରୁ 4ଟା ଆସେମ୍ବଲି ଆମେ ଜିତିଛୁ, ଆଉ ପାର୍ଲାମେଣ୍ଟ ମଧ୍ୟ ଲକ୍ଷାଧିକ ଭୋଟରେ ଜିତିକରି ଆମେ ସଫଳ ହେଇଛୁ।
ଇହାଦେ ଲକ୍ଷ୍ମଣ ବାଗଙ୍କ ତାଙ୍କର ପ୍ରଶଂସକ ମାନେ ଦାବି କରି ବସୁଛନ୍, ସେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ହରେଇଛନ୍, ତାଙ୍କୁ ମନ୍ତ୍ରୀ ପଦ ଦିଆଯାଉ, ନହେଲେ ଚିଫ ମିନିଷ୍ଟର କରାଯାଉ ବୋଲିକିରି।
ଦେଖୁନ୍, ଇଏ ତ ନିଷ୍ପତ୍ତି ଉପର ସ୍ତରର ନିଷ୍ପତ୍ତି, ମୋର ଲେବୁଲର କଥା ବି ନେଇ ସେ, କିନ୍ତୁ ମୁଇଁ ନିଶ୍ଚିତ ଭାବରେ ତାଙ୍କର ଯେନ୍ ସେଣ୍ଟିମେଣ୍ଟ ଅଛି, ସ୍ୱାଭାବିକ। ମୁଖ୍ୟମନ୍ତ୍ରୀ ଏଡ଼େ ବଡ଼ ନେତାକୁ ଜଣେ ଲୋକ ହରେଇଛି, ସ୍ୱାଭାବିକ ତାଙ୍କର ସମର୍ଥକ ଯେନ୍ମାନେ ତାଙ୍କୁ ଆଶୀର୍ବାଦ କରିଛନ୍, ସେମାନେ ଦାବି କରବାଟା ସ୍ୱାଭାବିକ ବିଷୟ। ବଟ୍ ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ ରାଷ୍ଟ୍ରୀୟ ରାଜନୈତିକ ଦଳ, ତ ତାର କାମ କରବାର ଶୈଳୀ ଅଲଗା ପ୍ରକାର। ଆପଣମାନେ ଦେଖିଥିବେ ବିଗତ ଦିନରେ 3ଟା ରାଜ୍ୟରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର କଥା ଆସିଲା, କିଏ କଳ୍ପନା ବି ନେଇ କରିଥି ଗୋଟେ ସାଧାରଣ ବର୍ଗରୁ ଆସିଥିବା ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରିଦିଆଗଲା ଶିବରାଜ ସିଂ ଚୌହାନଙ୍କ ସାମ୍ନାରେ। ସେଭଳିକା ବିଷ୍ଣୁ ସାୟ, ଯିଏ ଆମର ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଗୋଟେ ଆଦିବାସୀ ପରିବାରରୁ ଆସିଥିବା ଗୋଟେ ସାଧାରଣ ବ୍ୟକ୍ତିତ୍ୱକୁ କରିଦିଆଗଲା। ଠିକ୍ ସେନ୍ତା ରାଜସ୍ଥାନରେ ସାଙ୍ଗଠନିକ ଦାୟିତ୍ୱରେ ଥିବା ଗୋଟେ ରାଜ୍ୟ ସାଧାରଣ ଯିଏ ୱାର୍ଡ ମେମ୍ବର ବି ଜିତି ନେଇଥି, ପ୍ରଥମ ଥର ଲାଗି ବିଧାୟକ ଜିତିଲେ, ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦିଆଗଲା।
ଏଇ ଜାଗାରେ କିଛି ବି ହେଇପାରେ।
Anything can be happened, anything can be happened, କିଛି ବି ହେଇପାରେ। କାରଣ ଭାରତୀୟ ଜନତା ପାର୍ଟି ଏଇଟା କେନ୍ଦ୍ର ନିଷ୍ପତ୍ତି ଉପରେ ନିର୍ଭର କରୁଛେ। ଆମେ ଆଶା କରୁଛୁ ଜନସାଧାରଣ ଯେତେବେଳେ ଦାବି ସ୍ୱାଭାବିକ ଅଛି, ସେମାନେ ଆଶା କରବାଟା କି ତାଙ୍କର ନେତାକୁ ସବୁଠୁ ବଡ଼ ସମ୍ମାନ ଦିଆଯାଉ। କାରଣ ରାଜ୍ୟର ଗୋଟେ ମୁଖ୍ୟମନ୍ତ୍ରୀ ଯାହାକୁ ବାରମ୍ବାର ଆମେ କହୁଥିଲୁ ଭ୍ରଷ୍ଟ ଆଉ ଚୁପଚାପ ବସୁଥିବା, ଓଡ଼ିଶା ଅସ୍ମିତା ସାଙ୍ଗେ, ଓଡ଼ିଆ ଅସ୍ମିତା ସାଙ୍ଗେ ଖେଳୁଥିବା ଗୋଟେ ତାମିଲିଆନକୁ ଆଣି ଏଠି ମୁଣ୍ଡରେ ବସେଇଥିବା, ସେଭଳିଆ ମୁଖ୍ୟମନ୍ତ୍ରୀ କେହି ହରେଇ ନେଇ ପାରୁତେ, ଆଜି ଲକ୍ଷ୍ମଣ ବାଗ ହରେଇକି ଦେଖେଇଲେ। ତ ସ୍ୱାଭାବିକ ଭାବରେ ତାଙ୍କ
ରାଜ୍ୟରେ କେତେଟା ସିଟ୍ ଅଛି ଇହାଦେ ବିଜେପିର?
ରାଜ୍ୟର ଏବେ 79 ସିଟ୍ରେ ଆମେ ଜିତିଛୁ। ଆଉ ଗୋଟେ ସିଟ୍ ଯେନ୍ଟା ଆପଣ ଧର୍ମଶାଳାଟା ମତେ ଲାଗୁଛି, ଧର୍ମଶାଳାରେ ଆମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜଣେ ଜିତିଛନ୍, ତ ସେ ବି ଭାରତୀୟ ଜନତା ପାର୍ଟିର ହିଁ ଜଣେ ବ୍ୟକ୍ତି। ତ ସ୍ୱାଭାବିକ ଭାବରେ ଆପଣ ଯଦି ସେଭଳିଆ ଦେଖିବେ, ତାହେଲେ 80 ସିଟ୍, ଆମକୁ 74 ଦରକାର। 74ରୁ ଆମେ ଅଧିକା ହେଲେ ସରକାର ଆମର। ତ ଆମେ 79 ଅଛୁ ମାନେ ସରକାର ଆମର ହେବା। ତ ଯାହା ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିକି କହିଥିଲେ କି 10 ତାରିଖରେ ଶପଥ ଗ୍ରହଣ, ତ ମୁଇଁ ଆପଣଙ୍କୁ ବି ମୋ ତରଫରୁ ନିମନ୍ତ୍ରଣ କରୁଛି, ଆସନ୍ 10 ତାରିଖରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣରେ ଭାଗ ନଉନ୍। ଆଉ 6 ତାରିଖ ଦିନ ମୁଖ୍ୟମନ୍ତ୍ରୀ କିଏ ହେବ ତାର ଘୋଷଣା ହେବା। ତ ହେଇପାରେ, ଯଦି କିଛି ବି ହେଇପାରେ।
କି ଏଇ ଜାଗାରେ ଇହାଦେ ହିଷ୍ଟ୍ରି କ୍ରିଏଟ ହେଇ ସାରିଲା, ଇତିହାସ ବନିଗଲା କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଲକ୍ଷ୍ମଣ ବାଗ ଆଜ୍ଞା ଇହାଦେ ପାଖାପାଖି 16ରୁ 17 ହଜାର ଭୋଟରେ ଜିତିଛନ୍।
ଆଉ କାହାର ବିରୁଦ୍ଧରେ ଲଢୁଥିଲେ? ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ଲଢୁଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଏଇ ଜାଗାରେ ହରେଇଛନ୍, ଯେନ୍ ମୁଖ୍ୟମନ୍ତ୍ରୀ କି ଲୋକ କହୁଥିଲେ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ, ଯିଏ କି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ ଆଉ ଇହାଦେ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ହେବାର କେ ଯାଉଥିଲେ ବୋଲିକିରି ପାଣ୍ଡିଆନ ଆଜ୍ଞା ଘୋଷଣା କରିଥିଲେ କି 6 ନମ୍ବର ଥର ହେବେ କା ହେବେ ବୋଲିକିରି। କିନ୍ତୁ ଏଇ ଜାଗାରେ ଚକାଟା ସ୍ଲିପ୍ ହେଇଗଲା। ଇହାଦେ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ଆଉ ହେଇନି ପାରନ, କାହିଁକି ବିଜେପି ୟା ପାଖରେ ଇହାଦେ 80ଟା ପାଖାପାଖି ସିଟ୍ ଅଛି ବୋଲି କହିଲେ ଏଇ ଜାଗାରେ। ଇହାଦେ ଦେଖୁନ୍ କି ଲକ୍ଷ୍ମଣ ଆଜ୍ଞା ତାଙ୍କର ସମର୍ଥକ ମାନେ ଅଛନ୍, ବିଜେପି ସମର୍ଥକ ମାନେ ଅଛନ୍, ତାଙ୍କର ସାଙ୍ଗେ ଟିକେ କଥା ହେମା, ସେମାନେ କାଣା କହୁଛନ୍ ଟିକେ ଦେଖିବେ। କାଣା କହିବେ ଆପଣ?
ଆଜ୍ଞା, ଆମକେ ବିଜେପି ସରକାର ଦରକାର। ଜୟ ନବୀନ ଜାନ। ହଁ, ଆମର ଲକ୍ଷ୍ମଣ ବାଗ ଆଜ୍ଞା।
ଏଇଟା ସବୁ ପାଣିର କମାଲ, ଏଇଟା ଆପଣ ମାନେ ଦେଖି ପାରୁଥିବେ, ଏଇଟା ସବୁ ପାଣିର କମାଲ। ଏଇଟା ଟିକେ ଏଇଟା ସବୁ ହେସିନି କେ?
ଓଏ, ପାଣି ଟିକେ ଦିଅ, ସାଧାରଣ ପିଇ ଦଉ।
ଟିକେ ବେଶୀ ହେଇଯାଇଥିବା।
ହଁ ଆଜ୍ଞା, ବେଶୀ ହେଇଯାଇଛେ, ଖୁସିରେ ବେଶୀ ହେଇଯାଇଛେ, ଆରୁ ଖୁସିରେ ହେଇଯାଇଛେ।
ଆପଣଙ୍କର ସେଇ ସରକାର କେ କହିବେ କି ନାଇଁ ମଦ ବନ୍ଦ କରୁନ୍ ବୋଲିକିରି?
ହଁ, ଆମର ମଦ ବନ୍ଦ କରୁନ୍।
ଦେଖି ପାରୁଥିବେ କି ଏଇ ଜାଗାରେ ବହୁତ ସାରା ତାଙ୍କର ସମର୍ଥକ ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। କାଣା କହିବେ ଏଇ ଜାଗାରେ ଏଇଟା
ଆଜ୍ଞା, କଣ୍ଟାବାଞ୍ଜି ମାଟି ଆଜି ଦେଖେଇ ଦେଇଛେ ସ୍ୱାଭିମାନ ମାଟି। ପଇସାରେ ବିକ୍ରି ନେଇ ହେଇକରି ଗୋଟେ ଗରିବ ପିଲା ଲକ୍ଷ୍ମଣ ବାଗକେ 16,000 ଭୋଟ, 16,317 ଭୋଟରେ ବିଜୟୀ କରିଛେ। ସେଥିର୍ଲାଗି ମୁଇଁ ମୋର ତରଫରୁ ଆର୍ ଆମର ଲକ୍ଷ୍ମଣ ବାଗ ଦାଦା ତରଫରୁ କଣ୍ଟାବାଞ୍ଜି କଣ୍ଟିଜେନ୍ସିର ଭୋଟରକେ ମୋର ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ଆଗକେ ଯେନ୍ ଡେଭଲପମେଣ୍ଟ ଡବଲ ଇଞ୍ଜିନର ସରକାର ହେବା, ମୋଦିଜୀ ଅଲରେଡି ଡେଭଲପମେଣ୍ଟ କଣ୍ଟାବାଞ୍ଜି ଲାଗି କରିଦେଲେ ନ। କଣ୍ଟାବାଞ୍ଜି ରେଲ ୱାଗନ ଫ୍ୟାକ୍ଟ୍ରି ଯେନ୍ ବନେଇଛନ୍, ଡେଭଲପମେଣ୍ଟ ଷ୍ଟାର୍ଟ ହେଇଗଲାନ, ଆଗକେ ବହୁତ ଡେଭଲପମେଣ୍ଟ ହେବା। ଆର୍ ଆମର ଯେନ୍ ପଛୁଆ ଅଞ୍ଚଳ ନି ବୋଲଛୁ କେଁ, ସେଟା ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେଇକରି ଓଡ଼ିଶାରେ ଦେଖାଯିବା।
ଏଇ ଜାଗାରେ ଗୋଟେ ସାଧାରଣ ପରିବାରର ପିଲାଟେ ଆସିକରି ମୁଖ୍ୟମନ୍ତ୍ରୀଙ୍କୁ ହରେଇ ଦେଇଛି, ଏଟାକେ ଆପଣ କେନ୍ତା ଦେଖୁଛନ୍?
ଇଟା ତ ଏଥିର୍ ଲାଗି ତ ମୁଇଁ ଧନ୍ୟବାଦ ଦେନି ଆମର କଣ୍ଟାବାଞ୍ଜି ମାଟି ଭୋଟର ମାନଙ୍କୁ ଯେ ପଇସାରେ ବିକ୍ରି ନେଇ ହେଇକରି ଗୋଟେ ଗରିବ ପିଲାକେ ଦେଖିଛନ୍ ଆରୁ ମାହାଲିଆ ଭୋଟ ଦେଇଛନ୍। ସେଥିର୍ ଲାଗି ଆଉ ଥରେ ମୁଇଁ ଆମର କଣ୍ଟାବାଞ୍ଜି ମଣ୍ଡଳର ଭୋଟର ମାନଙ୍କୁ ଧନ୍ୟବାଦ ଦଉଛେ।
ବିଲକୁଲ ମାତ୍ରାରେ ଓଡ଼ିଶାରେ ଇତିହାସ ସୃଷ୍ଟି ହେଇଗଲା।
ବହୁତ ବହୁତ ବଡ ଇତିହାସ। ଆଉ ଗୋଟେ କଥା, ଓଡ଼ିଶାରେ ଯଦି ସରକାର ନି ବନବା, ପାଣ୍ଡୁ ମୁଇଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲିଥିଲେ ପାଣ୍ଡିଆନ ସାର୍। ପାଣ୍ଡିଆନ ସାର୍ କେବେ ସନ୍ନ୍ୟାସ ନେବେ, ସେ ଡେଟଟା ବି ଟିକେ ଡିକ୍ଲେୟାର କରିଦେବେ।
କାଣା କହିବେ? ଇହାଦେ ଇନ ପୁରା ଇତିହାସ ସୃଷ୍ଟି ହେଇଛେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ। ଗୋଟେ ସାଧାରଣ ପରିବାରର ପିଲା ଯିଏକି ମୁଖ୍ୟମନ୍ତ୍ରୀଙ୍କୁ ହରେଇ ଦେଇଛେ, ସେହି ମୁଖ୍ୟମନ୍ତ୍ରୀ ଯିଏକି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ ଆଉ ଲୋକ କହୁଥିଲେ କି ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ।
ଆମ ପଶ୍ଚିମ ଓଡ଼ିଶାବାସୀ ଜଣେଇ ଦେଇଛନ୍ ଯେ ପୁରାପୁରି ଆମେ ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟବାସୀ ଆମେ ନବୀନ ପଟ୍ଟନାୟକ ହରିଛୁଁ। ପଶ୍ଚିମ ଓଡ଼ିଶାର ଫୋକସ୍ ଥିଲା ଯେନ୍ଟା, ପଶ୍ଚିମ ଓଡ଼ିଶା ସଦାବେଳେ ଜିତୁଥିଲା ଆରୁ ପୂର୍ବ ଓଡ଼ିଶା ଧ୍ୟାନ ପାତର ଅନ୍ତର ଚାଲିଥିଲା। ସେଟା ଆଜି ଆମେ ଜଣେଇ ଦେଇଛୁ ଜିତିକିନା। ଲକ୍ଷ୍ମଣ ବାଗ ସାଧାରଣ ଚାଷୀ ପିଲା ଗୋଟେ ଜିତିକିନା ଆମେ ଜଣେଇ ଦେଇଛୁ ଯେ ସାଧାରଣ ଲୋକ ବି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥରରେ ହରେଇ ପାରିଛୁ ତାକେ।
ଦେଖିପାରୁଥିବେ କି ତାଙ୍କର ଏଇ ଜାଗାରେ ସମର୍ଥକ ମାନେ କାଣା କହୁଛନ୍ ଯେ ସେ ନବୀନ ଆଜ୍ଞା ଏଇ ଜାଗାରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଥିଲେ, ଫେର ବି କଣ୍ଟାବାଞ୍ଜି ବାସୀ ଦେଖାଇ ଦେଇଛନ୍ କି ଏଇ ଜାଗାରେ ସ୍ୱାଭିମାନର ଲଢେଇ ହେଇଛେ। ଆଉ ଯେ
ସ୍ୱାଭିମାନ ଦରକାର ଆଜ୍ଞା, ଆମକୁ ସ୍ୱାଭିମାନ ଦରକାର। ଆମର କଣ୍ଟାବାଞ୍ଜି ବାସୀକୁ ଯେନ୍ଟା ଚାହିଁଥିଲେ ସେ ଜିନିଷଟା ହେଇଛି ଆଜ୍ଞା। ଆଉ ଆମକୁ ପଦ୍ମ ଦରକାର ଥିଲା, ପଦ୍ମ ଫୁଟିଛେ, ଫୁଟୁଥିବା ସାରା ଦିନ ଲାଗି।
ଦେଖିପାରୁଥିବେ କାଣା କହୁଛନ୍ତି ଇହାଦେ କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବହୁତ ଚର୍ଚ୍ଚାରେ ରହିଥିଲା ଆଉ ଆମେ ଆପଣମାନଙ୍କୁ ଲଗାତାର ଭାବରେ ଦେଖେଇ ଆସିଥିଲୁ କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ହାବା କାଣା ଆସୁଥିଲା, ସେଇ ହାବାକେ ଆମେ ଆପଣମାନଙ୍କୁ ଦେଖେଇଥିଲୁ। ହଁ, ବିଲକୁଲ।
ଆମର କଣ୍ଟାବାଞ୍ଜି ଅଞ୍ଚଳର ଚାଷୀମାନଙ୍କୁ ଅନେକ ଦିନ ହେଲା ଶୋଷଣ କରାଯାଉଥିଲା। ଇନ ଚାଷୀମାନଙ୍କୁ ଇନ୍ସୁରାନ୍ସ କେତେବେଳେ ଦିଆ ନାଇଁ ଯାଉଥାଇ ତ କେତେବେଳେ ସେମାନଙ୍କୁ ବୋନସ ବି ନାଇଁ ଦିଆ ଯାଉଥାଇ। ଲେକିନ ବର୍ତ୍ତମାନ ଆମର ଯେନ୍ ଚାଷୀ ଭାଇ ଲକ୍ଷ୍ମଣ ବାଗକେ ଆମେ ବିଧାୟକ କରି କରି ଜିତେଇଛୁ, ନବୀନ ପଟ୍ଟନାୟକ ହରେଇ କରି, ଇନ ଆମର ଚାଷୀମାନଙ୍କୁ 1000 ଟଙ୍କା ବୋନସ ସହିତ 3100 ଟଙ୍କା ଧାନ କୁଇଣ୍ଟାଲ ମିଲବା। ସେଥିପାଇଁ ମୁଇଁ ଆମର କଣ୍ଟାବାଞ୍ଜି ଅଞ୍ଚଳର ସବୁ ଚାଷୀ ଭାଇମାନଙ୍କୁ ବିଜେପି କୃଷକ ମୋର୍ଚ୍ଚା ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦେବାର୍କେ
କଥା ଏଇ ଜାଗାରେ ରହୁଛେ ଯେ ଇହାଦେ ଓଡ଼ିଶାରେ ମଦ ଲାଗି ଲୋକ ବର୍ବାଦ ହେଇଯାଉଛନ୍, ପରିବାର ଛାରଖାର ହେଇଯାଉଛେ, ସେଇ ମଦକେ ଆପଣ ମାନେ ବନ୍ଦ କରବାର ଲାଗି ସରକାରଙ୍କୁ ଅନୁରୋଧ କରିବେ କି ନି?
ବିଲକୁଲ, ଆମେ ନରେନ୍ଦ୍ର ମୋଦୀକେ ଅନୁରୋଧ କର୍ମା, ଆଉ ଆମର ବିଜେପି ମୁଖ୍ୟ ଯେନ୍ ନେତାମାନଙ୍କୁ ଅନୁରୋଧ କର୍ମା, ଆପଣମାନଙ୍କର ଜରିଆରେ ଅନୁରୋଧ କରୁଛୁଁ ଯେ ଆମର ଓଡ଼ିଶାରୁ ସବୁଦିନ ପାଇଁ ଏ ମଦ ଭାଟି ବନ୍ଦ କରାଯାଉ। ଆମର ଓଡ଼ିଶାର ଯେତେ ଆଦିବାସୀ ଭାଇ ଭଉଣୀ ଅଛନ୍ କି ଆମର ଯେତେ ପବ୍ଲିକ ଅଛନ୍, ସମସ୍ତଙ୍କୁ ମଦ ନିଶାରୁ ମୁକ୍ତି କରାଯାଉ। ଏଥିର୍ ଲାଗି ଆମେ ଅନୁରୋଧ କରୁଛୁଁ।
ଦେଖିପାରୁଥିବେ କି ଏଇ ଜାଗାରେ କାଣା ରହିଛେ ମାହୋଲଟା, ଏଇଟା ଆମେ ଆପଣମାନକେ ଦେଖାଉଛୁ ଟିଟଲାଗଡ଼ରୁ ଲାଇଭ୍। ଇହାଦେ ଟିଟଲାଗଡ଼ରେ ଅଛୁ, ଯେନ୍ ଜାଗାରେ ଭୋଟ ଗଣତି ହଉଛେ ସେହି ଜାଗାରେ ହିଁ ଅଛୁ। ଭୋଟ ଗଣତି ସରି ଯାଇଛେ ଆଉ ଇହାଦେ ଲକ୍ଷ୍ମଣ ବାଗ ଆଜ୍ଞା ପାଖାପାଖି 17,000 ଭୋଟରେ ଜିତିଛନ୍, ଯେନ୍ଟା କି ଇହାଦେ ଚର୍ଚ୍ଚା ହଉଛେ। ଇଏ କାଣା କହିବେ?
ମୋର କହିବାର ଅଛି, ଆମର ଯେହେତୁ କଣ୍ଟାବାଞ୍ଜି କଣ୍ଟିଜେନ୍ସି, ପ୍ରଥମ ତ ମୁଇଁ ମାନେ କି ଏତ୍କି କହିମି ଯେ କଣ୍ଟାବାଞ୍ଜି କଣ୍ଟିଜେନ୍ସି ଯାହାକେ ଚାହବା ତାହାକେ ଜିତାବା। ଯେହେତୁ ଓଡ଼ିଶା ଇଣ୍ଡିଆ ରେକର୍ଡ ହେଇଗଲା କି ଯେ ଗୋଟେ ସିଏମ୍ କେ ହରେଛେ ଲକ୍ଷ୍ମଣ ବାଗ, ସିଏମ୍ ର ପତ୍ରୀ ବଦଲାର ପତ୍ରୀ ବଦଲା ଦରକାର ଆମକୁ। ସିଏମ୍ ର ଲାଗି ସିଏମ୍ ଲକ୍ଷ୍ମଣ ବାଗକୁ ଆମେ ଚାହୁଁଛୁ ଆର୍ ସିଏମ୍ ପଦରେ ଲକ୍ଷ୍ମଣ ବାଗକୁ ଦିଆଯାଉ ବୋଲିକିରି ଏତ୍କି କହିବି। ନରେନ୍ଦ୍ର ମୋଦି, ଅମିତ ଶାହ ମହାଶୟକୁ ଜଣାଇ ଦିଆଯାଉଛି ଯେ ଆଜି ନବୀନ ପଟ୍ଟନାୟକ ସେ ହରେଛନ୍, ହେଥିଲାଗି ନବୀନ ପଟ୍ଟନାୟକ ଜାଗାରେ ଲକ୍ଷ୍ମଣ ବାଗକୁ ଦିଆଯାଉ। ଏଇଟା ହଉଛି ଆମର ଦାବି। କଣ୍ଟାବାଞ୍ଜି କଣ୍ଟିଜେନ୍ସି ଏଇଟା ଚାହୁଁଛି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଲକ୍ଷ୍ମଣ ବାଗ ମୁଖ୍ୟମନ୍ତ୍ରୀଙ୍କୁ ହରାଲେ। ତାର ହରାଲା ବାଦ ଏଇ ଜାଗାରେ ତାଙ୍କର ସମର୍ଥକ ମାନେ କହି ବସଲେ ନ କି ଓଡ଼ିଶାର ସିଏମ୍ ଲକ୍ଷ୍ମଣ ବାଗ ଆଜ୍ଞାଙ୍କୁ କରାଯାଉ ବୋଲିକିରି।
ମୋର କହିବାର ମାନେ କଣ୍ଟାବାଞ୍ଜି ମାଟି ହଉଛେ ସ୍ୱାଭିମାନ ମାଟି। ଏ ମାଟି ନେଇକେନୁ ଏ ପଶ୍ଚିମ ତାମାନେ ନବୀନ ପଟ୍ଟନାୟକ ବରଦାସ୍ତ ନାଇଁ କରି ସେଇ ହିସାବରେ ଭୋଟ ଦେଇଛନ୍। ତା ହିସାବରେ ସେଇ ହିସାବରେ ନବୀନ ପଟ୍ଟନାୟକ, ଲକ୍ଷ୍ମଣ ବାଗ ଆଜ୍ଞା ଗୋଟେ ମନ୍ତ୍ରୀ ପଦ ନିଶ୍ଚିତ ଭାବରେ ପାଇବେ, ହେନ୍ତା କିଛି ଏକମତ ନାଇଁନ। ଆଉ କଣ୍ଟାବାଞ୍ଜି ମାଟିକେ ମୁଇଁ ସାବାସୀ ଦେମି, ସେ ଯେନ୍ ହିସାବରେ ଭୋଟ ଦେଲେ, ଯେନ୍ ହିସାବରେ ତତ୍ପର ହେଲେ। ଆମେ 5ଟା ଜିପି ଦାୟିତ୍ୱ ଥିଲୁ ଆମର ଟାଉନ ତରା। ଆମକେ ଲୋକ ବହୁତ ହସନ୍, ଆମର ବିଜେଡି ବାଲେ ଟାଉନ ତରା, ଆମ ଟାଉନର ଲୋକ ବହୁତ ହସନ୍। ସତେ ପ୍ରଦୀପ ନିରାକାର ଇମାନେ ଯେତେ ଯାଉଛନ୍ ତାକେ ଲାଜ ସରମ ନାଇଁ ନାଇଁ ବୋଲନ୍, ଏନ୍ତା ବି କହୁଛନ୍ ଯେ ଆମେ ବୋଲୁ ଆମେ ଆମର ଜାତି ଲାଗି ଯାଉଛୁ, ପହିଲା ତ ଜାତି ତାପରେ ପାର୍ଟି, ସେ ହିସାବରେ ଆମେ ଯାଉଛୁ। ମୁଇଁ ଯେ
ଫେର ଜାତିବାଦ ନାଇଁ ହେଇଗଲା ଫେର?
ନାଇଁ।
ଜାତିବାଦ ନାଇଁ ହେଇଗଲା?
ନାଇଁ, ଜାତିବାଦ ନାଇଁ ତ ଆମେ କହିଛୁ, ଆମେ ନାଇଁ ଆମେ କହିଛୁ। ତାପରେ ଆମର ଗୋଟେ ପିଲାଟେ ଆମର ବନ୍ଧୁ ବୋଲିକି ଆମେ ଯାଇଛୁ ବୋଲି କରୁଛୁ। ଆମେ ପାର୍ଟି ମାଟି ପାର୍ଟି ବୋଲି ଆମେ କହିଛୁ। ସେଇ ହିସାବରେ ଯାଇକିରି ଆମେ ଲାଗିକିରି ଆମେ ଏଇଟା ଆମେ ଲାଗିଥିଲୁ, ଆମେ 3 4ଟା ଜିପି ଦାୟିତ୍ୱ ନେଇଥିଲୁ ଆମର ବନ୍ଧୁ ଲାଗି, ଆଉ ସେଇ ହିସାବରେ ଆମେ ସଫଳ ହେଇଛୁ ଆଜି। ସେଥିର୍ଲାଗି ଆମେ କୃତଜ୍ଞତା ଜଣାଉଛୁ।
ଇଆଡ଼େ ଶଙ୍ଖର ଧ୍ୱନି ବାଜୁଛେ।
ଶଙ୍କର ଧ୍ୱନି ବାଜିଲେ ବି କାଁ ହେବା ଆଜ୍ଞା? ଶଙ୍ଖ ତ ଗଲାନ ଆଜ୍ଞା, ଶଙ୍କର ଧ୍ୱନି ବାଜିଲେ କାଣା ହେବା ଆଜ୍ଞା? ଶଙ୍ଖ
ସିଆଡ଼େ ଜିତିଛନ୍ ଆପଣଙ୍କର କ୍ୟାଣ୍ଡିଡେଟ୍, ତାଙ୍କୁ ସ୍ୱାଗତ କରବାର ଲାଗି ଶଙ୍ଖ ବାଜୁଛେ।
ହେଲା ଯେ ଆଜ୍ଞା, ଶଙ୍କର ତ ଗଲା ନା ଆଜ୍ଞା, ଶଙ୍କର ଆର୍ କାଣା ବାଜବା? ପାଣ୍ଡୁ ଗଲା ଆଜ୍ଞା, ପାଣ୍ଡୁ ଆର୍ କେନ ରହବା କେ? ଏଇଟା ତ ଦାଦନ ସମୀକ୍ଷା ଅଛି।
ଧରିଛନ୍ ପରେ ଆଜ୍ଞା ଭୁବନେଶ୍ୱରରେ ପଳଉଥିଲା ଯେ ଫ୍ଲାଇଟ୍ ଭାଗୁଥିଲା ନା ପରେ ଧରିଛନ୍।
ହଁ, ଏଇଟା ଦାଦନ ସମୀକ୍ଷା।
ଫ୍ଲାଇଟ୍ ତେ ପଳଉଥିଲା ନା ପରେ ଯେ ଭୁବନେଶ୍ୱରରେ ଧରୁଛନ୍ ପରେ ପାଣ୍ଡିଆନ କେ। ଭାଗୁଥିଲା ଯେ ଧରିଛନ୍ ପରେ, ପାଣ୍ଡିଆନ ଭାଗୁଥିଲା ପରେ ତାର ତାମିଲନାଡୁ କେ। ଏଇଟା ହାରିଗନୁ ବୋଲିକରି, ହାରିଗନୁ, ସନ୍ନ୍ୟାସ ନେଇ ବୋଲିକରି ଭାଗୁଥିଲା ପରେ।
ଦେଖୁନ୍ କି ଆଜ୍ଞା କାଣା କହୁଛନ୍ ଯେ କିଏ ଭାଗୁଛନ୍ କେନକେ?
ପାଣ୍ଡିଆନ ତାର ତାମିଲନାଡୁ କେ ଭାଗମି ବୋଲୁଥିଲା, ଭାଗୁଥିଲା ପରେ ଯେ ଧରିଛନ୍।
କାଣା ହେଲା ଯେ?
ଏ ହାରିଗନି ବୋଲିକରି, ଓଡ଼ିଶା ହାତୀ ହାରିଗନି ବୋଲିକରି ଭାଗୁଛେ।
କେନ ଧରଲେ ତାଙ୍କୁ?
ଭୁବନେଶ୍ୱରରେ କେନେ କଟକରେ ପରେ ଧରିଛନ୍। ଶୁଣବା ଲାଗି କହୁଛେ ଆଜ୍ଞା ମୁଇଁ। ସେ ଚାବି ଚୁବା ମାଙ୍ଗବେ, କାଙ୍କାଟା ମାଙ୍ଗବେ ବୋଲିକରି ତ ଡରି ମରି ଭାଗୁଛେ ଆଜ୍ଞା। ରତ୍ନଭଣ୍ଡାର ଚାବି ମାଙ୍ଗବେ, କାଙ୍କାଟା ମାଙ୍ଗବେ ବୋଲିକରି ସେ ଲୋକମାନେ ଧରିଛନ୍ ପରେ ଆଜ୍ଞା ଭୁବନେଶ୍ୱର ତି। ହଏ, ପଲେଇ ଯାଉଥିଲା ପରେ ଫ୍ଲାଇଟ୍ରେ, ହେଲିକପ୍ଟରରେ ପଲେଇ ଯିମି ତାମିଲନାଡୁ ବୋଲୁଥିଲା, ଆରୁ ତାକେ ଧରିଛନ୍ ଲୋକ। ହଏ, ଲକ୍ଷ୍ମୀ ବସ୍ ବି ବନ୍ଦ କରିଦେବା ନା ଆଜ୍ଞା, ଏଛେନ୍ ତ ସରିଗଲା, ତାର ଖେଲ ଖତମ। ଆମକେ ଲକ୍ଷ୍ମୀ ବସ୍ ବି ଦରକାର ନାହିଁ, ଆମକେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଓଡ଼ିଶା ଦରକାର।
ଦେଖିପାରୁଥିବେ କି ତାଙ୍କର ସମର୍ଥକ ମାନେ ଇଆଡ଼େ ଜୟ ଶ୍ରୀରାମ ନାରାରେ ଏଇ ଜାଗାରେ କମ୍ପି ଉଠୁଛେ ଏଇ ଅଞ୍ଚଳଟା। ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ। ଇହାଦେ ଟିଟଲାଗଡ଼ରେ ଅଛୁ ଆଉ ଟିଟଲାଗଡ଼ରୁ ଲାଇଭ ଦେଖାଉଛୁ ଆପଣକେ। ଏଇ ଜାଗାରେ ଦେଖୁନ୍ କି ହାତେ ଇହାଦେ ବିଜେପି ପତାକା ଧରିଛନ୍ ଆଉ ଫୁର ଫୁର କରୁଛନ୍।
ଆମେ ଆଗରୁ ଭାବିଥିଲୁ କି ଲକ୍ଷ୍ମଣ ବାଗ ଜିତବେ ବୋଲିକିନା। ଆର୍ ଯେତେ ଭୋଟର, ଆମର ଯେତେ ଭୋଟର ହାର୍ଡଲି ଥିଲେ, ଲକ୍ଷ୍ମଣ ବାଗର ହାର୍ଡଲି ଥିଲେ। ଆଉ ଆମେ ଦେଖିଲୁ ଯେ କିନି ପ୍ରାୟ ଲୋକ ବଡ଼ ବଡ଼ ନେତା ବିଜେଡି କେ ପଲେଇ ଗଲେ କି ସିଏମ ଇନେକେ ଆସୁଛେ, କଣ୍ଟାବାଞ୍ଜି କଣ୍ଟିଜେନ୍ସିରେ ହାରିଯିବା। କଂଗ୍ରେସର ବହୁତ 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 ଲୋକ, ମାନେ କଣ୍ଟାବାଞ୍ଜିରେ ବହୁତ ଚେୟାରମ୍ୟାନ ପଲେଇଗଲା, ସରପଞ୍ଚ ମାନେ ବି ବହୁତ ପଲେଇ ଗଲେ, କିନ୍ତୁ ସରପଞ୍ଚ ପଲେଇ ଗଲା ପରେ ଭୋଟର ନାଇଁ ପଲେଇ, ଭୋଟର ନାଇଁ ପଲେଇ ଗଲେ। ଆଉ ଭୋଟର ଏତ୍କି ଦମ ଥିଲା କିନି, ଲକ୍ଷ୍ମଣ ବାଗ ଯେନ୍ ସେବା କରିଥିଲା, ଲକ୍ଷ୍ମଣ ବାଗ ଯେନ୍ ସେବା କରିଥିଲା କଣ୍ଟାବାଞ୍ଜି କଣ୍ଟିଜେନ୍ସିରେ, ସେଟା ଆଜିରେ ସେ ସେବାର ଫଳ ପାଇଛେ ସେ। ଆର୍ ଆଗାମୀ ଦିନରେ ବି ବହୁତ ସେବା କରବା, ଆର୍ ଆଗାମୀ ଦିନରେ ବହୁତ ଭୋଟରେ ଜିତବା। ଏଇଟା ତ ବହୁତ କମ ହେଲା, 16,000 ଯେନ୍ ଅଛେ, ଏଇଟା ବହୁତ କମ ଥିଲା। କିନ୍ତୁ ସେ ଭୋଟର କହୁଥିଲେ ଆର୍ ଆମେ କହୁଥିଲୁ ଖୁଦ କି ଆମେ ଯେନ୍ ଭୋଟର ଥିଲୁ, ବହୁତ ଆଗାମୀ ଦିନରେ ବହୁତ ଭୋଟରେ ଜିତବାର କଥା, କିନ୍ତୁ 16 କମ ହେଇଗଲା। ଆମେ
ଜାଗାରେ ଆମ୍ବୁଲାନ୍ସ ଆଉଛେ, ଆମ୍ବୁଲାନ୍ସ କେ ରାସ୍ତା ଦେଇଦଉନ୍। ଚାଲୁନ୍ ଚାଲୁନ୍, ସାଇଡ୍ ଟିକେ ସାଇଡ୍ ଦଉନ୍। ଇଆଡ଼େ ସାଇଡ୍ ଦଉନ୍, ସାଇଡ୍ ଦଉନ୍। ଓ ଆଜ୍ଞା, ଇଆଡ଼େ ଟିକେ ସାଇଡ୍ ଦିଅ। ହୋ, ଇଆଡ଼େ ସାଇଡ୍ ଦିଅ। ଇଆଡ଼େ ପଳେଇ ଆସ, ପଳେଇ ଆସ। ହଁ, ଏଇ ଜାଗାରେ।
ଇହାଦେ ଆମେ ଚାହେଁସୁ କି ଲକ୍ଷ୍ମଣ ବାଗକେ ଭଲ ପଦବୀ ଗୋଟେ ମିଲୁ। ଗଲା ଇଲେକ୍ସନରେ ଆକ୍ଚୁଆଲି ଯେନ୍ ଜିତିଥିଲେ ଲକ୍ଷ୍ମଣ ବାଗ 100ରେ ଜିତିଥିଲେ, ଆରୁ ଅଞ୍ଚଳବାସୀ ବି ଦେଇଥିଲେ, କିନ୍ତୁ ତାଙ୍କୁ ଯେନ୍ କୂଟନୀତିରେ ହରାଲେ, ସେଟା ଆଜି ବରଦାସ୍ତ କରିନି ପାରି, କଣ୍ଟାବାଞ୍ଜି କଣ୍ଟିଜେନ୍ସି ବରଦାସ୍ତ କରିନି ପାରି। ଆର୍ ଆଜି ସେ ଚିନ୍ତାରେ ଆସଲା ଆଉ ଆମର ବିଜେଡି ର ସିଏମ ଆସଲା, ସିଏମ ଆସଲା ବି ଲୋକ ଚାହିଁଲେ କି ମାନେ ଜିତାମା।
ପାଣ୍ଡିଆନ କହୁଥିଲେ କି ଏଇ ଜାଗାରେ 20,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତମୁ ବୋଲିକିରି।
ପାଣ୍ଡିଆନ ତ ଆସିଲେ ଆଜ୍ଞା, ପାଣ୍ଡିଆନ ଆସିଲେ, ପାଣ୍ଡିଆନ ତ ଆମେ ହିସାବରେ ପାଣ୍ଡିଆନ ଆମେ 40,000 ଆଗରେ ଜିତବାର କଥା, କିନ୍ତୁ ସେ ତ ତାମିଲନାଡୁର ରହେ, ତାକେ କିଏ ପସନ୍ଦ କରୁଛି?
ଏଇଟା କାଣା ମାଇକ୍ କାଣା ଯେନ୍ତା କି ତମର ଆସେ କହିବାର ଅଛି।
ଆମେ ଆକ୍ଚୁଆଲି ନା 40,000ରେ ଭୋଟିଂରେ ଜିତବାର କଥା। ଆମର ଏରିଆରେ ଆଜ୍ଞା ଗୋଟେ କଂଗ୍ରେସର ଏମଏଲଏ ଥିଲା, କଂଗ୍ରେସର ଏମଏଲଏ ଥିଲା, କଂଗ୍ରେସ ବାଲେ ସବୁ ପଲେଇ ଗଲେ। କଣ୍ଟାବାଞ୍ଜି କଣ୍ଟିଜେନ୍ସିରେ ଚେୟାରମ୍ୟାନ ବି ବହୁତ ଥିଲେ କଂଗ୍ରେସ ବାଲେରେ, କିନ୍ତୁ ଆଜି ଯେନ୍ ଭୋଟରରେ ହାର୍ଡଲି ଥିଲା, ଭୋଟରର ହାର୍ଡଲି ଥିଲା ଲକ୍ଷ୍ମଣ ବାଗ। ସେ ଗୋଟେ ଚାଷୀ ପିଲା, ଗରିବ ପିଲା, କିନ୍ତୁ ଭୋଟର ନେଇ ଯିବେ ଆର୍ ଭୋଟର ଦେଖାଇଦେଲା ଆଜ ଲକ୍ଷ୍ମଣ ବାଗ ଜିତେ କିନା। ଲକ୍ଷ୍ମଣ ବାଗ ଦେଖାଇଦେଲା କି ସବକର ଦିଲରେ ହାର୍ଟରେ ଥିଲା, ଆର୍ ସେ ଆଜ ଜିତିକିନା ଦେଖାଇଦେଲା। ଆଜ ତ 16,000 କମ ହଉଛେ, କିନ୍ତୁ 60,000ରେ ଜିତବାର କଥା। କିଛିଟା ପ୍ରଲୋଭନ କରିକିନା ଆଜ ଯେନ୍ ଆମର କ୍ୟାଣ୍ଡିଡେଟ ଯେନ୍ଟା ସିଏମ କ୍ୟାଣ୍ଡିଡେଟ ଆସିକିନା କିଛିଟା ପ୍ରଲୋଭନ ଦେଖାଲେ, ପଇସା ପତ୍ର ଦେଇକିନା ଦେଖାଇଦେଲା ପରେ ଟିକେ କମିଗଲା, କିନ୍ତୁ ଲକ୍ଷ୍ମଣ ବାଗରେ ହାର୍ଡଲି ଥିଲା, 60,000 ଭୋଟରେ ଜିତବାର କଥା।
ଦେଖିପାରୁଥିବେ କି ଏଇ ଜାଗାରେ ସବୁ ତାଙ୍କର ପ୍ରଶଂସକ ମାନେ ରହିଛନ୍ ଆଉ ତାଙ୍କର କଥା ତାମାନେ ମତାମତ ଦଉଛନ୍। ବାକି ତାର ଯଦି ଆମେ କଥା କମା ବୋଲେ, ଏଇ ନିର୍ବାଚନ ଆଗରୁ ବହୁତ ସାରା ପ୍ରଚାର ପ୍ରସାର ଚାଲିଥିଲା, ଛାତ୍ରଛାତ୍ରୀ ମାନଙ୍କର ପାଖକେ ଯାଉଥିଲେ ପାଣ୍ଡିଆନ ଆଜ୍ଞା, ଆଉ ବି ବହୁତ ସାରା ଯୋଜନା ମାନେ ଆରମ୍ଭ କରିଥିଲେ, କିନ୍ତୁ ସେଇ ଯୋଜନା ମାନେ ଇହାଦେ କିଛି କାମ ନାଇଁ ଦେଲା। ଯେନ୍ଟା କି ଆପଣ ଓଡ଼ିଶାର କଥା କହୁନ୍ କି ଇନର କଥା କହୁନ୍, ଇହାଦେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଇହାଦେ ଜିତି ଯାଇଛନ୍ ଲକ୍ଷ୍ମଣ ବାଗ ଆଜ୍ଞା। ଆଉ ତାଙ୍କର ଇହାଦେ ଦେଖିପାରୁଥିବେ, ଇହାଦେ ସମିଆ ହେଇଛେ 10:10। ଇ 10:10 ବାଜିକରି ଇହାଦେ ବି ଦେଖିପାରୁଥିବେ କେତକି ମାତ୍ରାରେ ଭିଡ଼ ଅଛନ୍ ଏ ଜାଗାରେ। ଏଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛୁ ଟିଟଲାଗଡ଼ରୁ। ଟିଟଲାଗଡ଼ରେ ଯେନ୍ ଜାଗାରେ ଡିଏଭି କଲେଜ ରହିଛେ, ସେଇ କଲେଜରେ ଭୋଟ ଗଣତି ହଉଥିଲା ଆଉ ସେଇ ଜାଗାରେ ଇହାଦେ କେତେ ପରିମାଣରେ ଲୋକ ରହିଛନ୍। ଇହାଦେ ଲକ୍ଷ୍ମଣ ବାଗ ଆଜ୍ଞା ସେଇ ଜାଗାରୁ ଆସିବେ ଆଉ ସମସ୍ତେ ଇହାଦେ ତାଙ୍କୁ ସ୍ୱାଗତ କର୍ମୁ ବୋଲିକରି ଏଇ ଜାଗାରେ ରହିଛନ୍। ଆଜ୍ଞା ଆସିବେ ଆଉ ତାଙ୍କୁ ସମସ୍ତେ ଇହାଦେ ସ୍ୱାଗତ କରିବେ। କାଇଁ ନା କରୁଛନ୍?
ରାଜକୁମାର ବାଗ।
କାଁ କରବା ଲାଗିଛନ୍?
ସ୍ୱାଗତ କର୍ମା।
ଲକ୍ଷ୍ମଣ ବାଗକେ ସ୍ୱାଗତ କରବାର ଲାଗି ଆସିଛୁ। ଯେହେତୁ ଗରିବ ମାଟିର ପିଲା, ସେ ଜାନିଛେ ଗୋଟେ ସିଏମ କାଣା ଜାନବା। ସେ ଏତ୍କି ବର୍ଷ 25 ବର୍ଷ ଶାସନ କଲା ଆଜ୍ଞା, ପଶ୍ଚିମ ଓଡ଼ିଶାକେ କିଛି ନାଇଁ ଦେଖି। ଦାଦନଗଡ଼ ଯେନ୍ଟା କି କଣ୍ଟାବାଞ୍ଜି କୁହାସେ ଦାଦନଗଡ଼ ଯେନ୍ଟା କି, ସେ ଦାଦନଗଡ଼ରେ ମାନେ କି ଆମର ଲକ୍ଷ୍ମଣ ବାଗ ଯେନ୍ଟା କି ଗରିବ ମାଟିର ପିଲା, ସେ ଜାନିଛେ ଆଜ୍ଞା, ଗରିବର ଦୁଃଖ ବୁଝିଛେ ସେ। ସେଥିର୍ଲାଗି ବୋଲେ ଆଜ୍ଞା ଜନତା ଜନାର୍ଦ୍ଦନ ତାକୁ ବାଛିଛନ୍ ଏଥର। ଯେନ୍ଟା କି ଆର ଥର ଯେନ୍ଟା କି ହରେଇ ଦେଲେ, ଏଥର ହେଇ ନାଇଁ ପାରେ ଆଜ୍ଞା। ଏଥର ସିଏମ ଉଠିଥିଲେ ବି ନାଇଁ ପାରେ। କାହିଁକି ସବୁ ପୁରା ସବୁ ଆମେ ଜନତା ଯେତେ ବି ଥିନୁ ଆଜ୍ଞା, ଯେତେ ଗରିବ ଘର ଯେତିକି ଅଛୁ ଆଜ୍ଞା, ମହାଜନ ମାନେ କେନ୍ ଭୋଟ ନାଇଁ ଦେବାର, ସବୁ ଗରିବ ମାନେ ଭୋଟ ଦେଇଛନ୍, ଜାଣିଛନ୍ କି ଆଜ୍ଞା? ଆମେ ଗରିବ ମାଟିର ଛୁଆ, ମାନେ କି ଆଗାମୀ ଦିନରେ ଆଜ୍ଞା ଭଲ କାମ କରବେ ବୋଲି ଆମେ ଭୋଟ ଦେଇଛୁ। ମାନେ କି ଆଗାମୀ ଦିନରେ ଆମର ପଶ୍ଚିମ ଓଡ଼ିଶା ଆମେ କଣ୍ଟାବାଞ୍ଜି କଣ୍ଟିଜେନ୍ସି ଯେନ୍କି ଦାଦନଗଡ଼ କହୁଛନ୍, ସେଟା କି ମାନେ କି ଟିକେ ବି ଡେଭଲପ ହେବା, ସେଥିର୍ଲାଗି ବୋଲି ଖାସ କରି ଆମେ ଲକ୍ଷ୍ମଣ ବାଗ ଆଜ୍ଞା ଚଏସ୍ କରୁଛୁ।
ନିହାତି ଭାବରେ ଦେଖୁନ୍ କି ଓଡ଼ିଶାରେ ଧରିକରି ଦୀର୍ଘ 25 ବର୍ଷ ଧରିକରି ଏଇ ଜାଗାରେ ଗୋଟେ ସରକାର ରହିଥିଲେ ଆଉ ସେହି ଗୁଟେ ସରକାର କେ ଇହାଦେ ଲୋକ ପରିବର୍ତ୍ତନ କରିଛନ୍, ଓଡ଼ିଶାରେ ନୂଆ ସରକାର ହେବା ବୋଲିକରି କହୁଛନ୍, ବିଜେପି ସରକାର ହେବା ବୋଲିକରି କହୁଛନ୍। ଲୋକଙ୍କର ଇହାଦେ ଆଶା ବହୁତ ବଢି ଯାଇଛେ କି ଓଡ଼ିଶାରେ ଆର୍ ବିକାଶ ହେବା, ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ ରହବା, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଠିକ ରହବା, ଓଡ଼ିଶାରେ ରୋଡ ରାସ୍ତା ସମସ୍ୟା ଦୂର ହେବା, ଓଡ଼ିଶାରେ ପାଣି ସମସ୍ୟା ଦୂର ହେବା, ବହୁତ ସାରା ସମସ୍ୟା ଅଛି, ସେ ସମସ୍ୟା ମାନେ ଦୂର ହେବା ବୋଲିକରି ଇହାଦେ ଲୋକ ସରକାର ପରିବର୍ତ୍ତନ କରିଛନ୍। ବାକି ଦେଖବାର ବାକି ରହିଲା କି ସେଇ ସମସ୍ୟାଟା କେତେ ମାତ୍ରାରେ ଦୂର ହଉଛେ, ସେଇ ସମସ୍ୟାଟା କେତେ ଜଲ୍ଦି ଦୂର ହଉଛେ, ଲୋକଙ୍କର ପାଖକେ ପ୍ରଶାସନ କେତେ ଜଲ୍ଦି ପହଞ୍ଚି ପାରୁଛେ। ଆଜିର ଦିନରେ ବି ଏନ୍ତା ବି ଗାଁ ମାନେ ଅଛେ ଯେନ୍ ଗାଁ ମାନକେ ରାସ୍ତା ତକ ନାଇନ, ଆମ୍ବୁଲାନ୍ସ ତକ ଯାଇ ନି ପାରୁଛେ। ଆଜିର ଦିନରେ ବି ଏନ୍ତା ଘର ମାନେ ଅଛେ ଯେନ୍ ଘର ମାନକେ ପକ୍କା ଘର ହେଇ ନି ପାରୁଛେ, ବାକି ସେମାନେ ଯୋଗ୍ୟ ରହିଛନ୍। ଦେଖବାର ବାକି ରହୁଛେ କି ପ୍ରଶାସନ ସେଇମାନଙ୍କର ପାଖକେ କେତେ ଜଲ୍ଦି ପହଞ୍ଚି ପାରୁଛେ, ଇନ ଯେନ୍ ନେତାମାନେ ହଉଛନ୍ ସେଇ ନେତାମାନେ କେତେ ଚେଷ୍ଟା କରୁଛନ୍ ନିଜର ଅଞ୍ଚଳର ଉନ୍ନତି କରବାର ଲାଗି ଆବାଜ ଉଠାବେ। କାଣା କହିବେ, ଇହାଦେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହେଇଛେ ଆଉ ଗୋଟେ ଇତିହାସ ବି ସୃଷ୍ଟି ହେଇଛେ।
ଆମେ ଆଜ୍ଞା ଇନ ଜିତାବାର ଥିଲା ଲକ୍ଷ୍ମଣ ବାଗକେ ଆଜ୍ଞା, 17,000 ଭୋଟରେ ଜିତାନୁ ଆର୍ ମୁଖ୍ୟମନ୍ତ୍ରୀକେ ହରାନୁ ଆଜ୍ଞା। ଆରୁ ଏଇଟା ପଇସା ପତର କଳ ବଳ କିଛି ବି କାମ ନାଇଁ ଦେଲା ଆଜ୍ଞା। ଆମର ଯେତେ ଚାଷୀ ଭାଇ ପବ୍ଲିକ ଥିଲେ ସେମାନେ ଏକା ଜିତାଲେ ଆଜ୍ଞା, ପୁରା ଦିଲରୁ। ଯେତେ ପଇସା ପତର କିଛି କାମ ନାଇଁ ଦେଲା ଆଜ୍ଞା। ଏଇଟା ହକର ଲଢେଇ ଥିଲା ଆଜ୍ଞା, ଲକ୍ଷ୍ମଣ ବାଗର ଜିତ ଏକା ଥିଲା। ଚାଷୀ ପିଲା ଗୋଟେ ଆଜ୍ଞା, ତାକେ ପୁରା ଏକ ତରଫିଆ ଜିତେଇ ଦେନୁ ଆଜ୍ଞା, ମୁଖ୍ୟମନ୍ତ୍ରୀକେ ହରେଇ ଏକା ଦେନୁ।
ଦେଖିପାରୁଥିବେ କି ଜାଗାରେ କହୁଛନ୍ କି ଏକ ତରଫିଆ ଜିତ ହେଲା ବୋଲିକିରି କହୁଛନ୍। ନିହାତି ଭାବରେ ଏଇନ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଗୋଟେ ଇତିହାସ ସୃଷ୍ଟି ହେଇଛେ ଏଇଟା କି ଇ ଜାଗାରେ କିଏ କିଏ ଲଢୁଥିଲେ ଆପଣମାନେ ଜାଣିଛନ୍ କି କଂଗ୍ରେସ ଦଳ ଆଡୁ ସନ୍ତୋଷ ସିଂ ସାଲୁଜା ଆଜ୍ଞା ଲଢୁଥିଲେ, ବିଜେଡି ଆଡୁ ନିଜେ ମୁଖ୍ୟମନ୍ତ୍ରୀ ଆଜ୍ଞା ଲଢୁଥିଲେ, ଆଉ ବିଜେପି ଆଡୁ ଲକ୍ଷ୍ମଣ ବାଗ୍ ଆଜ୍ଞା ଲଢୁଥିଲେ। ବାକି ସମସ୍ତଙ୍କୁ ପଛେ ପକେଇ କରି ଇହାଦେ ଲକ୍ଷ୍ମଣ ବାଗ୍ ଆଜ୍ଞା ଆଗକେ ବଢି ଯାଇଛନ୍। ପାଖାପାଖି 17,000 ଭୋଟରେ ସେ ଆଗକେ ଯାଇକରି ବିଜୟ ହେଇଛନ୍, ଯେନ୍ଟା କି ଇ ଲୋକମାନେ ଇହାଦେ ତାଙ୍କୁ ସ୍ୱାଗତ କରବାର ଲାଗି ଏଇ ଜାଗାରେ ଅଟକିଛନ୍। କାଣା କହିବେ?
କାଣା କମା ଆଜ୍ଞା, ଜିତିଲେ ଆମର ନିଜର ଦାଦା ଗୋଟେ ଭଲ ଲାଗଲା, ଖୁସ୍ ଆର୍ କାଣା। କଣ ଆମର କଣ ଆମେ।
ଦେଖିପାରୁଥିବେ କି ଏଇ ଜାଗାରେ ସମସ୍ତେ ଝୁମରି ବସିଲେନ ବି, ଅଧିକା ରାତ ହେଇଗଲାନ।
ଠିକ ଅଛି ଆଜ୍ଞା, ବହୁତ ସଂଖ୍ୟାରେ ଜିତବାର ଥିଲା, ନବୀନ ପଟ୍ଟନାୟକ ହାରିଲା, ଠିକ ହେଲା, ଏଇ ଜାଗାନେ ଭଲ ଲାଗଲା।
ଟିକେ ଟିକେ ଟିକେ। ଆଉ କେତେ ସମୟ ଲାଗବା? ନମସ୍କାର। ଆଉ
ଘଣ୍ଟେ 2 ଘଣ୍ଟା ଲାଗବା ବୋଲୁଛନ୍।
ଘଣ୍ଟେ 2 ଘଣ୍ଟା ଲାଗବା?
ନାଇଁ, ମିନିମମ୍ 2 ଘଣ୍ଟା ଆଉ ଲାଗବା।
Thank you, thank you ଭାଇ।
ଆମର ଭିଡିଓ ତମ ନମ୍ବର
ଇହାଦେ ଯେନ୍ କଥା ସେ ଭିତରୁ ଯେନ୍ ମାନେ ଭାଇ ମାନେ ବାହାରୁଥିଲେ, ସେ କହୁଛନ୍ କି ପାଖାପାଖି ଘଣ୍ଟେ 2 ଘଣ୍ଟା ଲାଗିଯିବା ଆଜ୍ଞା କେ ବାହାରକେ ବାହାରବାର ଲାଗି। ତ ନିହାତି ଭାବରେ ଦେଖୁନ୍, କଣ୍ଟାବାଞ୍ଜିରେ ଇହାଦେ ପରିବର୍ତ୍ତନ ହେଇଯାଇଛି। କଣ୍ଟାବାଞ୍ଜିରେ ନିଜେ ମୁଖ୍ୟମନ୍ତ୍ରୀ ଆଜ୍ଞା ଲଢୁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ ଇହାଦେ ହରେଇ ଦେଇକରି ସାଧାରଣ ପରିବାରର ପିଲାଟେ ଇହାଦେ ଏମଏଲଏ ହେଇଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଟିଟଲାଗଡ଼ରୁ ମୋର୍ ସମିଆ।